ଭୋଜିର ବାସି ଖାଦ୍ୟ ଖାଇ 30ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇ ମେଡ଼ିକାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବିଲିକଣା ଗ୍ରାମରେ ଭୋଜି ଖାଇ 30ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଖବର ଆସିଛି। ସୂଚନା ଅନୁସାରେ, ଗତକାଲି ବିଲିକଣା ଗ୍ରାମର ଶ୍ରୀଧର ବେହେରାଙ୍କର ପୋଥି ପୂଜା ପଡ଼ିଥିଲା, ଯାହାକୁ ନେଇ ମଧ୍ୟାହ୍ନରେ ପରିବାର ପକ୍ଷରୁ ଭୋଜି ଭାତର ଆୟୋଜନ କରାଯାଇଥିଲା। ବଳକା ଖାଦ୍ୟକୁ ରାତିରେ ମଧ୍ୟ ଖାଇବାକୁ ଦିଆଯାଇଥିଲା, ଯାହାଫଳରେ ଗ୍ରାମର 15ରୁ ଉର୍ଦ୍ଧ୍ୱ ପରିବାରର ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଛୋଟ ଶିଶୁଠୁ ଆରମ୍ଭ କରି ଗ୍ରାମର ଅନେକ ଲୋକ ଆକ୍ରାନ୍ତ ହୋଇ ନିକଟରେ ଥିବା ବାବର ସ୍ୱାସ୍ଥ୍ୟକେନ୍ଦ୍ର, ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗ୍ରାମରେ ଆଉ କିଛି ପୀଡ଼ିତ ଥିବା ଆଶଙ୍କା ଥିବାରୁ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ବିଲିକଣା ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୋ ନାଁ ହେଉଛି ପ୍ରଫୁଲ୍ଲ ପରିଡ଼ା। ମୋ ଘର ହେଉଛି ବିଲିକଣା। ମୋ ବାପାଙ୍କ ନାଁ ହେଉଛି ଘନଶ୍ୟାମ ପରିଡ଼ା। ଜଣଙ୍କର ଭୋଜି ହେଇଥିଲା, ଆମ ଗାଁ ସାରା ନିମନ୍ତ୍ରଣ କରିଥିଲା, ଆମେ ଖାଇବାକୁ ଯାଇଥିଲୁ। ସେଇ ଭୋଜିରେ ଖାଇକିରି ଗାଁ ସାରା ସମସ୍ତେ ମେଡ଼ିକାଲ ଜାଗା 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 ଜାଗା।
କ'ଣ କ'ଣ ଖାଇଥିଲ ମଉସା?
ଡାଲମା, ଭାତ, ଖଟା, କ୍ଷୀରି ଏଇସବୁ କରିଥିଲା।
କେତେ ଜଣ ପାଖାପାଖି
ହାରାହାରି ଆମର 250 ଲୋକ ଖାଇଛନ୍ତି। ଆଉ ତା ଘରେ ମେଡ଼ିକାଲ ପ୍ରାୟ 150ରୁ ଉର୍ଦ୍ଧ୍ୱ।
ଆଚ୍ଛା, କେଉଁ କେଉଁ ମେଡ଼ିକାଲ ସବୁ ପଡ଼ିଛନ୍ତି?
ପଟ୍ଟାମୁଣ୍ଡେଇ, ବାବର, କେନ୍ଦ୍ରାପଡ଼ା, ଆମ ରାଜନଗର।
ଏବେ ଦେହ ତମର କେମିତି ଲାଗୁଛି ମଉସା?
ଆମ ଏଇ ସାଲାଇନ୍ ଦୁଇଟା ତିନିଟା ନେବାରୁ ଟିକେ ତେଜ ଲାଗୁଛି। ସେ ପତଳା ରକମ ପୁଣି ଝାଡ଼ା ତ ହେଉଛି, ଆଉ ଖାଲି ଚରକାଇ ଚରକାଇ ପତଳା ରକମ ସେ ଚୋପା ଫୋପା ଗୁଡ଼ା ପଡ଼ୁଛି। ଆଉ ସେ କ'ଣ ତାର ମିଶେଇଛି ସେ ସବଜିରେ କି କ'ଣ ଏଇଆ।
ଏବେ ସୁସ୍ଥ ଲାଗୁଛି ଟିକେ ଦେହ?
ହଁ, ଟିକେ ଟିକେ ଭଲ ଲାଗୁଛି।
ନା କ'ଣ?
ଆମ ନାଁ ଭୀମସେନ।
ଆରେ, ଯେଉଁ ବେଲିକଣା ଗାଁରେ ଯେଉଁ ଭୋଜି ଖାଇକିରି ଲୋକମାନେ ଅସୁସ୍ଥ ହେଇଛନ୍ତି, କେମିତି କ'ଣ ହେଲା ଟିକେ କହିଲେ?
ସେ ଆମ ଗାଁରେ ଜଣଙ୍କର ଗୀତ ବସିଥିଲା, ସେ ଭୋଜି କରିଥିଲା। ସେ ଭୋଜି ସେ ଲଗଭଗ ସନ୍ଧ୍ୟା 7ଟା ଖଣ୍ଡେ ବେଳେ ଖାଇଥିଲେ ଲୋକ।
କେଉଁ ଦିନ? ଗୁରୁବାର?
ଗୁରୁବାର ଦିନ। ତ ଭୋଜି ଖାଇଲା ପରେ ରାତି 12ଟା 1 ପରଠୁ ଧୀରେ ଧୀରେ ଲୋକଙ୍କର ସୁସ୍ଥ ଟିକେ ଦେହ ଟିକେ ଅସୁସ୍ଥ ହେଲା। ହଁ, ଝାଡ଼ା, ବାନ୍ତି, ଜ୍ୱର ଲାଗି ରହିଲା। ସେଇଦିନଠୁ ଆମର ପଟ୍ଟାମୁଣ୍ଡାଇ ମେଡ଼ିକାଲ କ୍ୟାମ୍ପ ବି ଆସିଥିଲା କାଲି। ହଁ, ଦିନମାନ ବି ଗାଡ଼ି ବୁଲୁଥିଲା, ଆମ୍ବୁଲାନ୍ସ ବୁଲୁଥିଲା। ଆଉ ସେଇଠୁ ଚାଲିଛନ୍ତି ଲୋକ। ଆଉ ପଟ୍ଟାମୁଣ୍ଡାଇରେ କିଛି ଭର୍ତ୍ତି ଅଛନ୍ତି, କିଛି ବାବରରେ ଅଛନ୍ତି। ଆମେ ଏଠି 8 ଜଣ ଅଛୁ ରାଜନଗରରେ। ଏମିତି
କ'ଣ ହେଇଥିବ ଆପଣ ଭାବୁଛନ୍ତି?
କ'ଣ କିଛି ଫୁଡ଼୍ ପଏଜନ୍ ହେଇପାରେ, ୟା ତ ଲୋକଙ୍କ କିଛି ଖାଇବାରେ ତ୍ରୁଟି ଥାଇପାରେ।
ନା, ଏତେ ଲୋକ ଗୋଟେ ଏକକାଳୀନ ଏତେ ଲୋକ ବେମାର ପଡ଼ିଲେ, ତାମାନେ ଖାଦ୍ୟରେ କିଛି ତ୍ରୁଟି ଥିବ କି?
ଖାଦ୍ୟ କିଛି ତ୍ରୁଟି ଥାଇପାରେ, ଆମେ ତ ଜାଣୁନୁ, ଖାଦ୍ୟ ବନେଇନୁ ଆମେ ନା।
ମେଡ଼ିକାଲ ଟିମ୍ ଯାଇଛି ଆପଣଙ୍କ ଗାଁକୁ?
ମେଡ଼ିକାଲ ଟିମ୍ ଆସିଛନ୍ତି, କାଲି ବି ଆସିଥିଲେ, ଆଜି ବି ଆସି ସକାଳୁ ଆସିଛନ୍ତି, ବୁଲୁଛନ୍ତି। ସେ ପଟ୍ଟାମୁଣ୍ଡାଇ ମେଡ଼ିକାଲ ଟିମ୍ ବୁଲୁଛନ୍ତି। ଆମ ଆରୋଗ୍ୟ କରିଛନ୍ତି, ସିଏ ବି ଅଛନ୍ତି। ଉପରେ ବି ଆସିଥିଲେ, ବଉଳାଙ୍କ ଟିମ୍ ବି ଆସିଥିଲା। ରାଜନଗର ଟିମ୍ ତ ତିନିଟା ଗାଡ଼ି ପ୍ଲସ୍ ଦୁଇଟା ଆମ୍ବୁଲାନ୍ସ ବୁଲୁଛି ଆମ ଗାଁରେ।
Doctor Smith Swagat Parida, medical officer, CHC Rajnagar.
Sir, ଯେଉଁ ବିଲିକଣା ଗାଁରୁ ଆସିଛନ୍ତି 8 ଜଣ ରୋଗୀ ଫୁଡ଼୍ ପଏଜନରେ, କ'ଣ ସାର୍ କହିବେ?
ଆକ୍ଚୁଆଲି ବିଲିକଣାରୁ ଆସିଛନ୍ତି। ତାଙ୍କର ଗୁରୁବାର ଦିନ ତାଙ୍କର ଆକ୍ଚୁଆଲି ଗୋଟେ ଭୋଜି ଅନୁଷ୍ଠିତ ହେଇଥିଲା ଗାଁରେ। ତାପରେ ସେମାନଙ୍କର ପ୍ରାୟତଃ ଏଠି ଯେତିକି ଜଣ ଅଛନ୍ତି, 8 ଜଣ ପାଖାପାଖି, ସେମାନଙ୍କର ଫୁଡ଼୍ ପଏଜନିଂ ସସ୍ପେକ୍ସନରେ ସେମାନେ ଫାଷ୍ଟ ଦେଖାଇଥିଲେ ପଟ୍ଟାମୁଣ୍ଡାଇରେ। ପଟ୍ଟାମୁଣ୍ଡାଇରେ ଦେହ ଠିକ୍ ହେଇଯିବାରୁ, ମାନେ ପ୍ରୋବାବଲି ଏତେ ବି ନୁହଁ, ନର୍ମାଲ୍ ଠିକ୍ ହେଇଯିବାରୁ ସେମାନେ ରିଟର୍ଣ୍ଣ କରିଥିଲେ ଘରକୁ। କିନ୍ତୁ କାଲି ସକାଳୁ, ଆଜି ସକାଳୁ ସେମାନଙ୍କର ପୁଣି ଥରେ ରିଟର୍ଣ୍ଣ ସେଇ ସିମ୍ପଟମ୍ ଗୁଡ଼ାକ ପୁଣି ଥରେ ଦେଖାଇଥିଲା। ପୁଣି ଥରେ ଝାଡ଼ା ବାନ୍ତି, ପୁଣି ଥରେ ଦେହ ଥରିବା ଦେଖାଇଥିଲା। ତେଣୁ ସିଏ CHC Rajnagar ଆସିକି ପହଞ୍ଚିଥିଲେ। ପ୍ରଥମେ 2 ଜଣ ଆସିଥିଲେ, ତାପରେ ଲଗାତାର 6 ଜଣ ଏକା ସାଙ୍ଗରେ ଆସିଥିଲେ। ଦେହ ଥରିବା ସହିତ ଲଗାତାର ଝାଡ଼ା ବାନ୍ତି ସହିତ ସେମାନେ ଆକ୍ରାନ୍ତ ଥିଲେ। ପ୍ରାଇମେରୀ ଟ୍ରିଟମେଣ୍ଟ 11ଟା ବେଳେ ସେମାନେ ଯେତେବେଳେ ଦିଆଯାଇଥିଲା ସବୁଯାକ ଟ୍ରିଟମେଣ୍ଟ, ତାପରେ ସେମାନେ କିଛିଟା ଷ୍ଟେବୁଲ୍ ଥିଲେ। କିନ୍ତୁ ପୁଣି ଦେହ ଥରିବାରୁ ପୁଣି ଆମେ ନେକ୍ସଟ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଥିଲୁ, ଯାହାଫଳରେ ଏବେ ପ୍ରାୟତଃ 8 ଜଣ ଯାକ ଏବେ ଷ୍ଟେବୁଲ୍ ହେଇକି ଅଛନ୍ତି।
କ'ଣ ହେଉଛି ଫୁଡ଼୍ ପଏଜନ୍ ତାର କାରଣ ହେଇଥିବ?
ଏଇଟା କହିବାକୁ ଗଲେ ଫୁଡ଼୍ ପଏଜନିଂ ହିଁ ଧରାଯିବ, କାହିଁକିନା ତା ବାନ୍ତି ସହିତ ପୁଣି ଝାଡ଼ା repeatedly minimum each and every person 10 to 15 times above ହେଲାଣି। ତ ଅବଭିୟସଲି ଏଇଟା ଫୁଡ଼୍ ପଏଜନିଂ ହିଁ ଧରାଯିବ। ଆଉ ତାପରେ ଏଇ ଦେହ ଖରାପ ହେବା ସହିତ ଏବେ ଆମେ ତାଙ୍କୁ ଅବଜରଭେସନରେ ରଖିବୁ ରାତି ଯାଏଁ। ରାତି ଯାଏଁ ରଖିସାରିଲା ପରେ ସକାଳେ ତାଙ୍କର ପୁଣି ତାଙ୍କ କଣ୍ଡିସନ୍ ଦେଖିକି ତାଙ୍କୁ ଡିସଚାର୍ଜ କରିବୁ।